ଜୟ ଜଗନ୍ନାଥ। ନମସ୍କାର। ଆସନ୍ତୁ ଜାଣିବା 2025 ମସିହାରେ ଧନୁରାଶି କେମିତି କଟିବ। ଗ୍ରହ ସ୍ଥିତିକୁ ବିଚାର କଲେ ଜଣାଯାଏ, ଧନୁରାଶିର ଜାତକଙ୍କ ପାଇଁ 2025 ମସିହାରେ ମେ 14 ତାରିଖରୁ ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ଗୋଚର କରିବା ଫଳରେ ଜାୟାଭାବ ବ୍ୟବସାୟ ଭାବରେ ଅବସ୍ଥାନ କରି ଆୟଭାବ, ଲଗ୍ନ ଭାବ, ବିକ୍ରମ ଭାବକୁ ପୁନଃଦୃଷ୍ଟିରେ ଦେଖୁଛନ୍ତି। ବିକ୍ରମ ଭାବରେ ରାହୁ ରହୁଛନ୍ତି, ଯାହାଫଳରେ ସରକାରୀ ସାହାଯ୍ୟ ପାଇବାର ସୁଯୋଗ ହାତ ପାହାନ୍ତାରେ ଆସି ପହଞ୍ଚିଯିବ। ବନ୍ଧୁବାନ୍ଧବଙ୍କ ଦ୍ୱାରା ସମସ୍ୟାର ସମାଧାନ, ସାମାଜିକ ପ୍ରତି ମାନସମ୍ମାନ ବୃଦ୍ଧି ହେବ। ଆର୍ଥିକ କ୍ଷେତ୍ରରେ ଶୁଭ ପରିଣାମ ମିଳିବା ସହ ବାଣିଜ୍ୟ କାରବାରରେ ଉତ୍ସାହ ଉଦ୍ଦୀପନା ମିଳିବା ସହ ଯୁକ୍ତ ହେବେ। ହଠାତ୍ ଧନଲାଭ ହେବ। ଅନେକ ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ଗୃହାରମ୍ଭ, ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ବ୍ୟବସାୟରେ ପୂର୍ବ ସମସ୍ୟା ସମାଧାନ ହୋଇ କମ୍ ପରିଶ୍ରମରେ ଆଶାଜନକ ଫଳ ପାଇବେ। ଦୂରଯାତ୍ରା ଯାଇ ବିଶେଷ ଲାଭବାନ ହେବେ। ନୂତନ ଗୃହ, ଜାଗା ଜମି କ୍ରୟ କରିପାରିବେ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଅବିବାହିକ ଯୁବକ ଯୁବତୀମାନେ ବିବାହ ସୁଯୋଗ ପାଇବେ। ଦାମ୍ପତ୍ୟ ଜୀବନ ବୁଝାମଣା ଠିକ୍ ରହିବ ଓ ସୁଖଶାନ୍ତି ମଧ୍ୟ ଠିକ୍ ରହିବ। ପ୍ରେମିକ ପ୍ରେମିକାମାନେ ମିତ୍ରଙ୍କ ଦ୍ୱାରା ବିଶେଷ ଲାଭ ପାଇବେ। ପ୍ରେମ କ୍ଷେତ୍ରରେ ଯେତେ ଜଟିଳ ପରିସ୍ଥିତି ଥିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ପ୍ରେମ ସମ୍ପର୍କ ବିବାହରେ ପରିଣତ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଶୁଭଫଳ ମିଳିବ। ପ୍ରତିଦ୍ୱନ୍ଦ୍ୱିତାରେ ସଫଳ ପାଇଁ ଆପ୍ରାଣ ଚେଷ୍ଟା କରିବେ ଏବଂ ଶୁଭ ସମାଚାର ପାଇବେ। କ୍ୟାରିୟରରେ ସଫଳତା ମିଳିବ। କ୍ୟାରିୟରରେ ବନ୍ଧୁଙ୍କ ସାହାଯ୍ୟ ଅବିସ୍ମରଣୀୟ ରହିବ। ରାଜନୀତି କ୍ଷେତ୍ରରେ ଆଶା କରୁଥିବା ଖବର ପାଇ ଖୁସି ହୋଇଯିବେ। ନିର୍ବାଚନ କ୍ଷେତ୍ରରେ ଶତ୍ରୁମାନଙ୍କ ମୁକାବିଲା କରିପାରିବେ। ଉଦାସୀନତା, ନକାରାତ୍ମକ ପ୍ରକୃତି ଛାଡ଼ିବା ପାଇଁ ପ୍ରୟୋଗ କରିବେ। ଆତ୍ମବିଶ୍ୱାସ ବୃଦ୍ଧି ହେବାର ଅନୁଭବ କରିପାରିବେ। କିନ୍ତୁ ବୃହସ୍ପତି ବର୍ଷ ଆରମ୍ଭରୁ ଷଷ୍ଠ ଭାବରେ ଥିବାରୁ କ୍ୟାରିୟର କ୍ଷେତ୍ରରେ ବିଶେଷ ଧ୍ୟାନ ଦେବାକୁ ଆବଶ୍ୟକ, କାରଣ କ୍ୟାରିୟର କ୍ଷେତ୍ରରେ ବିଶେଷ ଅଶୁଭ ଫଳ ମିଳିବାର ସମ୍ଭାବନା ରହିଛି। ଭୂମି କ୍ରୟ, ବାହନ କ୍ରୟ, ଗୃହ ନିର୍ମାଣ କରିବାରେ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ମନ ଦେବେ ନାହିଁ। ସ୍ମରଣ ଶକ୍ତି ହ୍ରାସ ହେବା, ଶିକ୍ଷା କ୍ଷେତ୍ରରେ ବିଳମ୍ବରେ ସଫଳତା ମିଳିବ। ପ୍ରତିଯୋଗୀ ପରୀକ୍ଷାରେ ସେତେଟା ଅନୁକୂଳ ରହିବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଜୀବନସାଥୀଙ୍କ ସହିତ ମତଭେଦ ସୃଷ୍ଟି ହୋଇପାରେ। ଏଣୁ ଜୀବନସାଥୀଙ୍କ କଥାକୁ ଶୁଣି ବୁଝିବାକୁ ଚେଷ୍ଟା କରିବେ। ଛୋଟ କଥାକୁ ବଡ଼ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗ୍ରହ ପ୍ରଭାବରେ ଛୋଟମୋଟ ଶାରୀରିକ କଷ୍ଟ ଦେଖାଦେଇପାରେ। ସେହିପରି ହଜମ ଶକ୍ତି, ପେଟ ରୋଗ ମଧ୍ୟ ଦେଖାଦେଇପାରେ। ଏହି ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ କେଶର, ହଳଦୀ, ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ମା, ବାପା, ଜେଜେବାପା, ଜେଜେମାଙ୍କୁ ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ହଳଦୀ ଟିକେ ପାଣିରେ ମିଶାଇ ଗାଧାନ୍ତୁ। ପ୍ରତ୍ୟେକ ଶନିବାର ଦିନ ହନୁମାନ ମନ୍ଦିରରେ ବୁନ୍ଦି ଲଡ଼ୁ ଭୋଗ କରି ବାଣ୍ଟି ଦିଅନ୍ତୁ। ତାହେଲେ ଦେଖିବେ ଏ ବର୍ଷଟି ବହୁତ ଭଲରେ କଟିବ ଏବଂ ସମସ୍ତ ପ୍ରକାର ଅରିଷ୍ଟ କଷ୍ଟ ଖଣ୍ଡନ ହୋଇଯିବ। ଜୟ ଜଗନ୍ନାଥ।